ଚୀନରୁ ସାରା ବିଶ୍ୱବ୍ୟାପୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆମ ରାଜ୍ୟରେ ସରକାର ଓ ବିଭିନ୍ନ ଶିକ୍ଷାନୁଷ୍ଠାନ, ସିନେମା ହଲ୍ ଓ ସରକାରୀ କାର୍ଯ୍ୟକ୍ରମକୁ ବନ୍ଦ କରି କଟକଣା ଜାରି କରିଛନ୍ତି। ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିନ୍ତୁ ଅଯଥାରେ ରୋଗବ୍ୟାପୀ ସଂକ୍ରମଣ ହୋଇନଥିବା ବ୍ୟକ୍ତିଙ୍କୁ ସୋସିଆଲ ମିଡିଆରେ ଅପପ୍ରଚାର ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଦୁଡୁକେଲା ଗ୍ରାମର ବିନ୍ଦୁ ମହାନନ୍ଦ ଖଳିଆକାନିର ଜୈବିକ ରାଜ୍ୟ ଫେରନ୍ତା ବ୍ୟକ୍ତିଙ୍କୁ କରୋନା ହୋଇଥିବା ଯୋଗୁଁ ଘରେ କବାଟ ବନ୍ଦ କରି ଶୋଇଥିବା ଫେସବୁକରେ ପୋଷ୍ଟ କରିଥିଲେ। ଫଳରେ ଏହା ଭାଇରାଲ ହୋଇଥିଲା। ଏହାକୁ କିଛି ସାମ୍ବାଦିକ ଓ ବିଜେଡି ଯୁବନେତା ତଥା ମନ୍ତ୍ରୀଙ୍କ ଦୃଢ଼ ସମର୍ଥକ ଏହାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ। ପରେ ପୋଲିସ ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରିବା ସହ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛି।
ଗତକାଲି ମୋର ଗୋଲାମୁଣ୍ଡାର ଜଣେ ଯୁବକ ଦୁଷ୍ମନ୍ତ ସେନାପତି, ଯିଏ ବିଜୁ ଯୁବ ବାହିନୀର ସେକ୍ରେଟାରୀ ଅଛି ଆଉ ଆମ ହୋମ୍ ମିନିଷ୍ଟର ଖାସ୍ ଲୋକ, ସେ କହିଲେ, ମୁଁ ଯେହେତୁ 5 ଲକ୍ଷିଆ ଲୋକ, ସେ କହିଲେ ମୋର ମୋବାଇଲ ଟିକେ ସୁଇଚ୍ ଅଫ୍ ଅଛି ଆଉ ମୋତେ ମୋବାଇଲ ଟିକେ ଦିଅନ୍ତୁ ଆଉ ମୁଁ ଜଣକୁ ଫୋନ୍ କରିବାର ଅର୍ଜେଣ୍ଟ ଅଛି। ମୁଁ ତାଙ୍କୁ ଦେଲି ଆଜ୍ଞା। ଆଉ ମୁଁ ଜାଣିନଥିଲି ଯେ ସେ କରୋନା, ଖଲିଆକାନି ଗ୍ରାମରେ କରୋନା ସନ୍ଦେହ ବୋଲିକରି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ମୋବାଇଲରୁ ମୋ ନମ୍ବର ସେ ପୁରା ଭାଇରାଲ୍ କରିଦେଲେ। ଆଉ ସାଙ୍ଗେ ସାଙ୍ଗେ 1 ମିନିଟ୍ ପରେ 1:18ରେ ଭାଇରାଲ୍ କରେ, 1:19ରେ ସାଙ୍ଗେ ସାଙ୍ଗେ ଡିଲିଟ୍ ଏଭ୍ରି ୱାନ୍ କଲେ ସାର୍। କିନ୍ତୁ କହିନଥିଲେ ଯେ ମୁଁ ଆପଣଙ୍କ ମୋବାଇଲରେ ମୁଁ କରୋନା ଖବରଟା ଭାଇରାଲ୍ କରିଛି ବୋଲିକିରି। ତାପରେ ସାଙ୍ଗେ ସାଙ୍ଗେ ମୋତେ ଆଇଆଇସି ଡାକିଲେ। ଆଇଆଇସି ଡାକିଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ଯୁବକକୁ ପଚାରିଲି, କ'ଣ ତୁ ଛାଡ଼ିଛୁ କି ମୋବାଇଲରୁ, ଯେହେତୁ ସେ ଟାଇମ୍ରେ ତୁ ମୋବାଇଲ ଧରିଥିଲୁ? କହିଲା ପରେ ଆଜ୍ଞା ହଁ ଠିକ୍ ଅଛି ବୋଲିକରି ମୁଁ ଗଲି ଥାନା। ଆଇଆଇସି ଡାକିଲେ, ଗଲି। ତାପରେ ଦୁଷ୍ମନ୍ତ ସେନାପତିକୁ ମଧ୍ୟ ଗୋଲାମୁଣ୍ଡା ଆଇଆଇସି ମହାଶୟ ଡାକିଲି ଆଉ ଦୁଇ ଜଣଙ୍କୁ କାଲି ଥାନାରେ ଅଟକ ରଖିଥିଲେ ଆଜ୍ଞା। ସେ ନିଜେ ଆଡ଼ମିଟ୍ କରିଛି, ଆଇଆଇସି ସମ୍ମୁଖରେ ସେ ନିଜେ ଆଡ଼ମିଟ୍ କରିଛନ୍ତି ସାର୍, ଯେ ହଁ ସାର୍, ମୁଁ ଭୁଲରେ ଲେଖିଦେଲି ଆଉ ସେ ମୋବାଇଲ ମୁଁ ଧରିଥିଲି ସାର୍, ସେ ସମୟରେ ମୁଁ ଏକା ଲେଖିଛି ବୋଲିକରି ଆଇଆଇସି ସମ୍ମୁଖରେ ସାର୍ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ଆଉ ସେ ଯୁବକଙ୍କୁ ସାର୍ ଗୋଲାମୁଣ୍ଡା ଆଇଆଇସି ରାତି 11ଟାରେ ସାର୍ ଛାଡ଼ିଦେଲେ ଆଉ ମୋତେ ଅଟକ କରିକରି ଆଜି ଗିରଫ କରାଗଲା ସାର୍। ଏଇଟା ଆକ୍ରୋଶ ମନୋଭାବ ରଖିକରି ସେଟା କରିଛନ୍ତି, ମୁଁ ଯାହା ଅନୁମାନ କରୁଛି। ଆଉ ତାଙ୍କୁ କାହିଁ ଛଡ଼ା ହେଲା ସାର୍? ସେ ତ ନିଜେ ଆଡ଼ମିଟ୍ କରୁଛି ମୁଁ ଦୋଷୀ, ମୁଁ ନିଜେ ଛାଡ଼ିଛି ବୋଲିକରି।
ଖବର ପାଇଲୁ ଯେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଭାଇରାଲ ହେଇଛି, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଖଲିଆକାନି, ଥାନା ଗୋଲାମୁଣ୍ଡା, ସେଠି ଜଣେ ବ୍ୟକ୍ତି ବେଙ୍ଗଲୋରରୁ ଆସିଛନ୍ତି, କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଘରେ କବାଟ ଦେଇ ଅଛନ୍ତି। ତ ଇଏ ଖବର ପାଇଲା ପରେ ଲୋକ ଆତଙ୍କିତ ହେଲେ ଓ ଭୟଭୀତ ହେଲେ। ତ ପୋଲିସ ତାଙ୍କୁ ନିଜ ଆଡ଼ୁ ତଦନ୍ତ କରି ଜାଣିଲା ଯେ ସେଟା ଗୋଟେ ଫେକ୍ ନ୍ୟୁଜ୍ ଯେଉଁଟା ସାର୍କୁଲେଟ୍ ହେଇଛି ଏବଂ ତଦନ୍ତରୁ ଜାଣିଲୁ ଯେ ତାକୁ ବିନ୍ଦୁ ମହାନନ୍ଦ, ଦୁଡ଼କେଲ ଗାଁର ଜଣେ ଶିକ୍ଷକ, ତାଙ୍କ ମୋବାଇଲରୁ ସେଟା ଭାଇରାଲ କରାହେଇଛି। ତ ଲୋକଙ୍କୁ ଆତଙ୍କିତ ତଥା ଏରିଆରେ ଭୟ ସୃଷ୍ଟି କରିବା ପାଇଁ ତାଙ୍କ ନାଁରେ ଗୋଟେ କେସ୍ କରାହେଇଛି। ତାଙ୍କୁ ରାତିରେ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଏହି ସମ୍ମିଳନୀ ସରିବା ପରେ ବିନ୍ଦୁଙ୍କ ଛାତିରେ ଯନ୍ତ୍ରଣା ହୋଇ ଗୁରୁତର ଅବସ୍ଥାରେ ଧର୍ମଗଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ବିନ୍ଦୁ ଶାସକ ଦଳ ବିରୋଧରେ କିଛି ସମାଲୋଚନା କରିଥିବା ଓ ଜଙ୍ଗଲ ବିଭାଗର ଦୁର୍ନୀତି ବିରୋଧରେ ନିଜ ଲୋକଙ୍କ ଦ୍ୱାରା ଆରଟିଆଇ ମାଗିଥିବା ବେଳେ ବିଜେଡିର ଚାପରେ ୱିଥଡ୍ର କରାଯାଇଥିଲା। ପରେ ପୁଣି ଆରଟିଆଇ ମାଗି ସଫଳ ହୋଇଥିବା ସହ 4 ଜଣ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ନୋଟିସ କରାଯାଇଥିବାରୁ ବିନ୍ଦୁଙ୍କ ହାତ ଥିବା ସନ୍ଦେହ କରି ବିନ୍ଦୁଙ୍କୁ ଗିରଫ ସହ ଅଯଥାରେ ଫସାଇଥିବା କହିଛନ୍ତି ବିନ୍ଦୁ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଶାଖା ତରଫରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି ବାଇକ୍ ରାଲିକୁ ଶୁଭାରମ୍ଭ କରିଥିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏହି ରାଲି ମାଧ୍ୟମରେ ଜନସାଧାରଣଙ୍କୁ କରୋନା ରୋଗରୁ ଦୂରେଇ ରଖିବା ପାଇଁ ଓ ସଚେତନ ରହିବା ପାଇଁ ସୂଚନା ଦିଆଯାଇଥିଲା ତଥା ଅନ୍ତର୍ଜାତୀୟ WHO ତରଫରୁ ଜାରି କରାଯାଇଥିବା ନିୟମଗୁଡ଼ିକ ପାଳନ କରିବା ଲାଗି ସର୍ବସାଧାରଣଙ୍କୁ ସୂଚନା ଦିଆଯାଇଥିଲା ଓ ଗୁଜବ ଖବରକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଆହ୍ୱାନ ଦିଆଯାଇଥିଲା। ଏହି ରାଲିରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ ଓ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବାର ଗଣମାଧ୍ୟମକୁ ଏଡିଏମ୍ଓ ଡକ୍ଟର ଶିବପ୍ରସାଦ ମହାରଣା ସୂଚନା ଦେଇଥିଲେ। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର ଜନସାଧାରଣଙ୍କୁ ସଚେତନ ରହିବାକୁ ଗଣମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ଐତିହାସିକ ପଞ୍ଚୁଦୋଳ ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ବିରାଟ ପଟୁଆରରେ ଆଖପାଖ ଅଞ୍ଚଳର ଠାକୁର ଠାକୁରାଣୀଙ୍କୁ ଭକ୍ତମାନେ ଦୋଳମଣ୍ଡପକୁ ପାଛୋଟି ଆଣି ମଣ୍ଡପରେ ବିରାଜମାନ କରାଇଛନ୍ତି। ଦୋଳମଣ୍ଡପରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯିବା ପରେ ଦୋଳ ପଡ଼ିଆରେ ଆତସବାଜିରେ ଛାୟା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଅପରାହ୍ନରେ ସମସ୍ତ ଦେବାଦେବୀଙ୍କ ମହାମିଳନ ଉତ୍ସବ ଅନୁଷ୍ଠିତ ହେବ। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ଏବଂ ପୋଲିସର ସଚେତନତା ସତ୍ତ୍ୱେ ଦର୍ଶକ ଏବଂ ଭକ୍ତ ଏହି ଉତ୍ସବକୁ ହାତଛଡ଼ା କରିନଥିଲେ। ଲୋକଙ୍କ ସମାଗମ ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ପ୍ରଶାସନ ରୋଗକୁ କରୋନାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ବାଣପୁର ପଲଟନ ପଡ଼ିଆରେ ଠାକୁରଙ୍କ ମେଳଣ ଦେଖିବାକୁ ଆଖପାଖ ଗ୍ରାମରୁ ଜନସମୁଦ୍ର ଛୁଟି ଆସିଛନ୍ତି। ପ୍ରଶାସନ ତରଫରୁ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବିବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତ ଗସ୍ତ କରି ବହୁ କର୍ମକର୍ତ୍ତାଙ୍କ ଗହଣରେ ଜନସାଧାରଣଙ୍କୁ ମହାମାରୀ ରୂପ ନେଇଥିବା କରୋନାର ପ୍ରତିକାର ଓ ମୁକାବିଲା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ମାରାତ୍ମକ ଭୂତାଣୁ ସଂକ୍ରମିତ କରୋନାଠାରୁ ଦୂରେଇ ରହିବା ପାଇଁ ହାତ ଧୁଆ ସମେତ ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରି ନିଜକୁ ସୁରକ୍ଷା ବଳୟ ଭିତରେ ରହିବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ାଠାରେ ଯେଉଁ ବିଶ୍ୱ ମହାମାରୀ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ସଚେତନ ଶିବିର ଆମେ ଏଇଠି ଆୟୋଜନ କରିଛୁ। ମୋର ଜନସାଧାରଣଙ୍କୁ ଅନୁରୋଧ, ଏଥିରେ ଭୟଭୀତ ହେବାର ଆବଶ୍ୟକ ନାହିଁ, ଆମେ ସତର୍କ ହେବା ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପ୍ରାଥମିକତା ହେଉଛି ଜନଜୀବନ। ସେ ଜନଜୀବନ ଆଗରେ ସବୁ କିଛିକୁ ଜଳାଞ୍ଜଳି ଦେଇପାରନ୍ତି। ଜନଜୀବନର ସୁରକ୍ଷା ହିଁ ମୁଖ୍ୟ ସୁରକ୍ଷା ତାଙ୍କ ପାଇଁ। ତାକୁ ଆଖି ଆଗରେ ରଖି ବିଧାନସଭା ବଜେଟ୍ ସେସନ୍ ଚାଲିଥିବା ସମୟରେ ସେ ଏକ ଇତିହାସ ସୃଷ୍ଟି କରିଛନ୍ତି। ସାଧାରଣ ଜନତାଙ୍କର ଜନଜୀବନକୁ ରକ୍ଷା କରିବା ପାଇଁ ବଜେଟ୍ ସେସନକୁ ଅଧାରୁ ବନ୍ଦ କରାଗଲା। ତତ୍ସହିତ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଯେଉଁ ପ୍ରକ୍ରିୟାରେ ରହିଛି, କରୋନା ଭାଇରସ ଯିଏକି ବ୍ୟାପେ, ଆମେ ସାଧାରଣତଃ ଛିଙ୍କିଲେ, କାଶିଲେ ଏବଂ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଏ ବ୍ୟାପିବାର ଆଶଙ୍କା ଅନେକ ଥାଏ, ତାକୁ ଏଡ଼େଇବା ପାଇଁ ଆମେ ବାରମ୍ବାର ହାତ ଧୋଇବାର ଆବଶ୍ୟକତା ରହିଛି।
ସମସ୍ତ ଜନସାଧାରଣ ପରସ୍ପର ପ୍ରତି ସହଯୋଗ ଓ ସହାନୁଭୂତି ରଖିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପଞ୍ଚାୟତ ପ୍ରତିନିଧି, ସମାଜସେବୀ, ଶିକ୍ଷାବିତ୍, ମହିଳା ସଂଘ ସଦସ୍ୟ, ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ କରୋନା ଭାଇରସକୁ ନେଇ ଦେଶ ତଥା ରାଜ୍ୟବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରତି ଜିଲ୍ଲାରେ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯିବା ପାଇଁ ବାର୍ତ୍ତା ଦିଆଯାଉଛି। ଏପରିକି ମୋବାଇଲ ମାଧ୍ୟମରେ ମଧ୍ୟ ସଚେତନତା କରାଯାଉଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ ରଖିବା ସହ ଜନଗହଳି ସ୍ଥାନମାନଙ୍କରେ ସତର୍କତା ଅବଲମ୍ବନ କରିବା ସକାଶେ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଅଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥରେ ଥିବା ଧାମନପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ତ୍ରିବେଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ତରଣୀ ସରାଫ, ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର PHEO Abana Bhoi ଓ ଆୟୁଷ ଡାକ୍ତର ବିଜୟ ପଣ୍ଡା ଘର ଘର ବୁଲି ଲୋକମାନଙ୍କୁ କରୋନା ଭାଇରସ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। କରୋନା ଭାଇରସକୁ ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ପାଇଁ ମୁହଁରେ ମାସ୍କ ପିନ୍ଧିବା, ଖାସିଲେ ରୁମାଲ ବ୍ୟବହାର କରିବା ଏବଂ ବାରମ୍ବାର ହାତ ଧୋଇବା ଭଳି ବହୁ ସଚେତନତାମୂଳକ ବାର୍ତ୍ତା ଦେଇଥିବା ବେଳେ ଗ୍ରାମରୁ ପରିବାର ପ୍ରତିପୋଷଣ ସକାଶେ ଅନ୍ୟ ରାଜ୍ୟକୁ କାମଧନ୍ଦା କରିବାକୁ ଯାଇ ବର୍ତ୍ତମାନ ଘରକୁ ଫେରୁଥିବା ଲୋକମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାଳେ ଏମାନେ ଏହି ମାରାତ୍ମକ କରୋନା ଭାଇରସରେ ଆକ୍ରାନ୍ତ ହୋଇପାରିଥାନ୍ତି ବୋଲି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ଧାମନପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ ଓ ଆଶାକର୍ମୀ ନୀଳ ସୁନାନୀ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଆକାଂକ୍ଷା ପ୍ରଧାନଙ୍କ ଅଧ୍ୟକ୍ଷତାରେ କନ୍ଧମାଳ ଜିଲ୍ଲା ପରିଷଦ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବାବଦରେ ଗ୍ରାମ୍ୟ ନିର୍ମାଣ ବିଭାଗରୁ ଅନୁଦାନ ଆସିବା ପୂର୍ବରୁ ପରିଷଦର ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା ରହିଛି ବୋଲି ମାନନୀୟ ଅଧ୍ୟକ୍ଷ ପ୍ରକାଶ କରିଥିଲେ। ନିମ୍ନମାନର କାର୍ଯ୍ୟ ଉପରେ ଥିବା ଅଭିଯୋଗ ଗୁଡ଼ିକର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। 2011 ଜନଗଣନା ଭିତ୍ତିରେ 100ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗ୍ରାମ୍ୟକୁ ଗ୍ରାମ୍ୟ ମୁଖ୍ୟ ରାସ୍ତା, ଗ୍ରାମାଞ୍ଚଳ ଭିତ୍ତିଭୂମି ସୁଦୃଢ଼ ପାଇଁ ଉଦ୍ଦିଷ୍ଟ ସଂସ୍ଥା ବା ଅନୁଷ୍ଠାନକୁ ରାସ୍ତା, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ରାସ୍ତାଗୁଡ଼ିକର ଉନ୍ନତିକରଣ ଏବଂ ସମ୍ପ୍ରସାରଣ ପାଇଁ ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଉଦ୍ଦିଷ୍ଟ ବୋଲି ସେ କହିଥିଲେ। ପରେ ପରେ ରାଜ୍ୟ ମୁଖ୍ୟ ସଚିବ ନିର୍ଦ୍ଦେଶ କ୍ରମେ କରୋନା ଭୂତାଣୁ ସଂକ୍ରମଣ ରୋକିବା ଏବଂ ସେଥିପାଇଁ ଆବଶ୍ୟକ ସଚେତନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଗୃହରେ ଆଲୋଚନା କରାଯାଇଥିଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବସନ୍ତ କୁମାର ପାତ୍ର ପାୱାର ପଏଣ୍ଟ ମାଧ୍ୟମରେ କରୋନା ଭୂତାଣୁର ଉତ୍ପତ୍ତି, ଏହି ଭୂତାଣୁ ସଂକ୍ରମଣର ପ୍ରାଦୁର୍ଭାବ, ସଂକ୍ରମଣରୁ ସୁରକ୍ଷିତ ରଖିବାର ଉପାୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ଥିଲା ଯେ କୌଣସି ସଭା ସମିତି ହେଇପାରିବନି। ତଥାପି ଯେହେତୁ ଆମର କରୋନା ଭାଇରସ ଉପରେ ମଧ୍ୟ ସଚେତନ କରିବାର ଥିଲା ଏବଂ ଆଉ ଗୋଟିଏ ଥିଲା ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ ପ୍ରୋଜେକ୍ଟ ପ୍ରପୋଜାଲ ଦେବାର ଥିଲା। ତା ସହିତ ଆମର 100 ଲୋକ ସଂଖ୍ୟା ବିଶିଷ୍ଟ କିଛି ରାସ୍ତା କନେକ୍ଟିଭିଟି ରୋଡ଼ର ଆପ୍ରୁଭାଲ ମଧ୍ୟ ଥିଲା। ତ ଏ ତିନିଟା ପ୍ରପୋଜାଲକୁ ନେଇକି ଆଜି ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ତ ନିଶ୍ଚିତ ଭାବରେ ଆମର ଯେହେତୁ ଲୋକଙ୍କର ସୁବିଧା ପାଇଁ, ଅଞ୍ଚଳର ଉନ୍ନତି ପାଇଁ ସମସ୍ତଙ୍କୁ ଆୱାରନେସ୍ କରିବାର ବି ଥିଲା, ସେଇଥିପାଇଁ କହିକି ସ୍ୱତନ୍ତ୍ର ବୈଠକ ଆୟୋଜନ କରାହେଇଥିଲା। ତ ଏହା।
ଅନ୍ୟ ରାଜ୍ୟରୁ ଫେରିବା ପରେ ବ୍ୟକ୍ତିବିଶେଷ ସେ ଆକ୍ରାନ୍ତ ହୋଇଥାନ୍ତୁ ବା ନ ହେଇଥାନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆଣିବା ଆବଶ୍ୟକ ବୋଲି ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି କହିଥିଲେ। ଆମେ ସମସ୍ତେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବାକୁ ସେ ଆହ୍ୱାନ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁର୍ଗମ ଅଞ୍ଚଳରେ ଗମନାଗମନର ସୁବ୍ୟବସ୍ଥା ପାଇଁ ସରକାରଙ୍କ ରାଜକୋଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ତେବେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ଦୁର୍ନୀତି ଲାଗି ଏହି ଟଙ୍କାର ସଠିକ୍ ବ୍ୟବହାର ହୋଇପାରୁନାହିଁ, ଯାହାଫଳରେ ଦୁର୍ଗମ ଅଞ୍ଚଳଗୁଡ଼ିକରେ ରାସ୍ତା ନିର୍ମାଣ କାମଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଉଥିବା ଚର୍ଚ୍ଚା ହୋଇଥାଏ। ଏହିଭଳି ଏକ ରାସ୍ତା ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ ଆସିଛି ପଦିଆ ବ୍ଲକ କାଲାଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ସୁପ୍ରପଲ୍ଲୀ ଗ୍ରାମରୁ। ଏହି ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ଏକ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହାତ ତିଆରି ମେଟାଲ ଓ ସିମେଣ୍ଟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ନିର୍ମାଣ କାମରେ ପୁରାପୁରି ଅବହେଳା ପରିଲକ୍ଷିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାମ ଆରମ୍ଭରୁ ଏଠାକୁ ବିଭାଗୀୟ ଯନ୍ତ୍ରୀ ଆସି ନଥିବାରୁ ଠିକାଦାର ଜଣକ ଏହାର ସୁଯୋଗ ନେଇ ଏଭଳି ନିମ୍ନମାନର କାମ କରୁଅଛି। ଏହା ସମ୍ପୃକ୍ତ ଠିକାଦାର ଓ ବିଭାଗର ମଧୁଚନ୍ଦ୍ରିକାର ନଗ୍ନ ନମୁନା ବୋଲି ଦୃଢ଼ୋକ୍ତିର ସହକାରେ ଗ୍ରାମବାସୀ କହିଛନ୍ତି। ଏଭଳି ରାସ୍ତା ନିର୍ମାଣ ବେଳେ ରାସ୍ତାର କିଛି ଅଂଶ ଖୋଲାଯାଇ ସେଥିରେ ବାଲି ପଡ଼ିଥାଏ ଓ ତାପରେ ସିମେଣ୍ଟ କଂକ୍ରିଟ କରାଯିବା କଥା, ହେଲେ ଏହି କାମରେ ସେଭଳି କିଛି କରାଯାଉନଥିବା ଅଞ୍ଚଳର କିଛି ବ୍ୟକ୍ତି କହିଛନ୍ତି। 2018 ମସିହାରେ ଏହି ଗ୍ରାମକୁ ଏକ କେନ୍ଦ୍ରୀୟ ଦଳ ଆସି ବିକାଶ କାର୍ଯ୍ୟ ପରଖିବା ସହ ଏହି ଗ୍ରାମକୁ ସାଂସଦ ଆଦର୍ଶ ଗ୍ରାମ ରୂପେ ବିବେଚନା କରିବାକୁ ଦାବି କରାଯାଇଥିଲା। ଏଥିସହ ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସୁବ୍ୟବସ୍ଥା କରାଯିବା ନେଇ ପଣ କରାଯାଇଥିଲା। ତେବେ ଗମନାଗମନର ସୁବିଧା ପାଇଁ ନିର୍ମିତ ରାସ୍ତାଘାଟର ଏଭଳି ନିର୍ମାଣ କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ ସହ ଏହାର ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ପଦିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ନୂଆସାହିରେ ବହୁ ବର୍ଷ ଧରି ହୋଇଆସୁଥିବା ପାରମ୍ପରିକ ଭାବେ ଅଷ୍ଟପ୍ରହରୀ ଓ ନାମଯଜ୍ଞ ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆଖପାଖ ଗ୍ରାମର ବହୁ ସଂଖ୍ୟାରେ ଗୌରହରି ଭକ୍ତମାନେ ଯୋଗଦେଇ ଭଜନ କୀର୍ତ୍ତନ କରି ସମସ୍ତ ଭକ୍ତମାନଙ୍କୁ ହରିନାମ ଗାଇ ଉତ୍ସାହିତ କରିଥିଲେ। ଉକ୍ତ ଉତ୍ସବରେ ପଣ୍ଡିତ ବିନୋଦ ବିହାରୀ ପଣ୍ଡା, ବୋଧିରାମ ପଣ୍ଡା ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଏଥିରେ ବେଲବାହାଳି, ସିଆପଡ଼ା, ମଙ୍ଗଳପୁର, ହରିଡ଼ାପାଳ, ବେଉସାହି, ଡିହସାହି ଆଦି ଗ୍ରାମରୁ କୀର୍ତ୍ତନ ମଣ୍ଡଳୀମାନେ ଆସି ନାମ ସଂକୀର୍ତ୍ତନ କରି ଭଗବାନଙ୍କ ପାଖରେ ଗ୍ରାମର ମଙ୍ଗଳ କାମନା କରି ଭଜନ କୀର୍ତ୍ତନ କରିଥିଲେ। କମିଟିର ସଭାପତି ଜଗବନ୍ଧୁ ସାହୁ, ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ ସମସ୍ତ ଦାୟିତ୍ୱ ବୁଝାବୁଝି କରିଥିଲେ। ଏଥିରେ କମିଟିର ସମସ୍ତ ସଦସ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅରା ପଞ୍ଚାୟତର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅରା ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ନାରାୟଣ ନାୟକଙ୍କ ସଭାପତିତ୍ୱରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତରେ ହେବାକୁ ଥିବା ଉନ୍ନୟନମୂଳକ କାମ କିପରି ଭାବରେ ପ୍ରତି ଗ୍ରାମ ଓ ସାହିମାନଙ୍କରେ ସୁଚାରୁ ରୂପେ ହୋଇପାରିବ, ତାହା ଉପରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ୟ ଦଳର କିଛି କର୍ମୀ ସ୍ୱାର୍ଥକୁ ଆଖି ଆଗରେ ରଖି ବିଜୁ ଜନତା ଦଳରେ ମିଶିଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତ ଉପରେ କଣ ପ୍ରଭାବ ପଡ଼ିବ, ସେ ବିଷୟରେ ପୂର୍ବତନ ବିଜୁ ଜନତା ଦଳର କର୍ମୀମାନଙ୍କ ମତାମତ ଗ୍ରହଣ କରିଥିଲେ ପଞ୍ଚାୟତ ସଭାପତି ନାରାୟଣ ନାୟକ।
ମୁଁ Narayan Chandra Nayak, son of late Sridhar Nayak, ପୂର୍ବତନ ପଞ୍ଚାୟତ ନା ପୂର୍ବତନ PS member Urali, ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି।
ଆଜ୍ଞା, ଏ ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, ତା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରହିଛି?
ଇଏ କାର୍ଯ୍ୟକାରିଣୀ ବୈଠକ ମାନେ ଏଟା ଆମର ମାନେ କୌଣସି ମାନେ ରାଜ୍ୟସ୍ତରୀୟ ନୁହେଁ, ଏଟା ହେଉଛି ଆମ ପଞ୍ଚାୟତ ସ୍ତରୀୟ ବୈଠକ ଚାଲିଛି। ପଞ୍ଚାୟତ ସ୍ତରୀୟ ବୈଠକରେ ଆମର MLA, Anandpur ବିଧାୟକ ଆମକୁ ଗୋଟେ ଦାୟିତ୍ୱ ଦେଇଥିଲେ, ଯେଉଁଟାକି ଆମର ବିରୋଧୀ ଲୋକଙ୍କୁ କିଛି ଆମ ବିଜୁ ଜନତା ଦଳରେ ମିଶ୍ରଣ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ଗୋଟେ ପଞ୍ଚାୟତ ସ୍ତରୀୟ ବୈଠକ ଡକାଇଥିଲି। ସେଇ ବୈଠକରେ ସର୍ବସମ୍ମତ ମତ ପ୍ରକାଶ ପାଇଲା କି ନା, ସେମାନଙ୍କୁ ଆମେ ମିଶେଇଲେ ଆମ ଦଳରେ ଭବିଷ୍ୟତରେ କ୍ଷତି ହେବ।
ସେଇଥିପାଇଁ ଏମ୍ଏଲ୍କୁ ଆମେ ଗୋଟେ ଟାଇମ୍ ମାଗିଥିଲୁ। MLA ଥରେ ଆମକୁ ଡକେଇଥିଲେ, ବିଧାୟକ, ଆନନ୍ଦପୁର ବିଧାୟକ ଡକେଇଥିଲେ। ଆମେ କହିଥିଲୁ ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ ଡାକିକି ତାର ନିଷ୍ପତ୍ତି ଆମେ ଶୁଣିବୁ। ସେଇ ବୈଠକ ସଭାପତିଙ୍କ ଆହ୍ୱାନ କ୍ରମେ ତାଙ୍କ ଡକେଇଥିଲେ। ତାଙ୍କ ସବୁ ୱାର୍ଡ଼ର କର୍ମୀମାନେ ଆସି ଆଜି ତାଙ୍କ ନିଷ୍ପତ୍ତି ହେଲା ଯେ ଆମେ ତାଙ୍କୁ ସେମାନେ ମିଶିଲେ ଆମର କ୍ଷତି ହେବ, ତେଣୁ ଆମେ ତାଙ୍କୁ ଆମ ସହିତ ସାମିଲ କରିପାରିବୁ ନାହିଁ।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସଠାରେ ଆସନ୍ତା 6/4/2020 ତାରିଖରୁ 10/4/2020 ପର୍ଯ୍ୟନ୍ତ ଶନି ମନ୍ଦିର ପ୍ରତିଷ୍ଠା ପାଇଁ ସକାଳ 11 ଘଣ୍ଟା 30 ମିନିଟରେ ଘେଁସ ସ୍ୱପ୍ନେଶ୍ୱର ବାବା ଶୈବପୀଠରେ ଶନିଦେବ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ଦେବରାଜ ସାହୁ, ଉପସଭାପତି ଭୋଳାନାଥ ସିଂ ବରିହା, ସମ୍ପାଦକ କୈଳାସ ପ୍ରଧାନଙ୍କ ସହ ସହ ସମ୍ପାଦକ ଦୁଃଖୀଶ୍ୟାମ ଗିରିଙ୍ଗା, କୋଷାଧ୍ୟକ୍ଷ ଧୀରେନ୍ଦ୍ର ସାହୁ, ଉପକୋଷାଧ୍ୟକ୍ଷ ଅଚ୍ୟୁତାନନ୍ଦ ମହାପାତ୍ରଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା 26 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ସିଉନି ଶିବ ମନ୍ଦିର ବୁଲାଣି ନିକଟରେ ୱାଲେଟରୁ ଧର୍ମଗଡ଼ ମେରଘରାକୁ ଆସୁଥିବା ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭର ଚିତ୍ତରଞ୍ଜନ ନାୟକକୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏକ ବାଇକକୁ ଓଭରଟେକ୍ କରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଡ୍ରାଇଭର ପ୍ରକାଶ ପାଇଛି। ବର୍ତ୍ତମାନ ଆମପାଣି ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପ୍ରିମିୟର କ୍ରିକେଟ ଲିଗ୍ର ଫାଇନାଲ ମ୍ୟାଚ୍ରେ ସେଭେନ୍ ଷ୍ଟାର ଓ ଟାଉନ୍ 11 ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଆୟୋଜକ କମିଟିର ମାଲିକ ସେଜେ ସିଂ ସାଲୁଜା ଉକ୍ତ ଦୁଇ ଟିମ୍ ମଧ୍ୟରେ ଟସ୍ କରାଇଥିଲେ। ଟାଉନ୍ 11 ଟିମ୍ ଟସ୍ ଜିତି ବ୍ୟାଟିଂ କରି 20 ଓଭରରେ ଅଲ୍ ଆଉଟ୍ ହୋଇ 167 ରନ୍ର ଟାର୍ଗେଟ ଦେଇଥିଲେ। ଏହା ଜବାବରେ ସେଭେନ୍ ଷ୍ଟାର ଦଳ 18.4 ଓଭରରେ 4 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଥିଲେ।
ବ୍ଲକରୁ ଆସିଥିଲୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆମେ ଆସିଥିଲୁ। ଆଉ ଆମର ଯେନ୍ KPL 4 ଚାଲିଛେ କଣ୍ଟାବାଞ୍ଜି, ଆମେ ଜାଣିନେଇଥି ଏତ୍କି ବଢ଼ିଆ ହଉଛେ ବୋଲିକରି, ଆଉ ଏତ୍କି ତାର ବିକାଶ ହେଇଛେ। ଆଉ ଆମର ମୁଖ୍ୟ ଅତିଥି ଯେନ୍ ଥିଲେ ଆମର ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜିର ବିଧାୟକ, ସେ ଆମର ଅଞ୍ଚଳର ବିକାଶ ଲାଗି ବହୁତ ସେ ଲାଗିଛନ୍ତି। ଆଉ ଏତ୍କି ବଢ଼ିଆ ହଉଛି କଣ୍ଟାବାଞ୍ଜିରେ ମ୍ୟାଚ୍, ଆଉ ଏତ୍କି ପପୁଲାର ହେଇଛି ବୋଲିକରି ଆମର ଆଶା ବି ନାଇଁ ଥାଇ। ଆମେ ଦେଖିକରି ବହୁତ ଖୁସି ଅନୁଭବ କରୁଛୁଁ। ଆଉ ଏଇ ଜିନିଷଟା ଆଗାମୀ ଭବିଷ୍ୟତରେ ବି ଏନ୍ତା ଚାଲୁ, ଆଉ ବହୁତ ପରିମାଣରେ ଆମେ ସମସ୍ତେ ଆସିକରି ଏଟାକେ ଏନ୍ଜୟ କର୍ମା, ସେଟା ଆମେ ଚାହୁଁଛୁ। ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି ସେମାନେ ଦୁଇଟା ଟିମ୍, ଆଉ ଯେନ୍ ବି ୱିନର୍ ହେଇଛନ୍ ତାଙ୍କୁ କଂଗ୍ରାଚୁଲେସନ୍। ଆଉ ଆଗାମୀ ଭବିଷ୍ୟତରେ ବି ଏନ୍ତା ଚାଲବା ବୋଲିକରି ଆମେ ଆଶା କରୁଛୁ। ଆଉ କଣ୍ଟାବାଞ୍ଜିବାସୀମାନଙ୍କୁ ଆମେ ଅନୁରୋଧ ବି କରୁଛୁ, ଏଇ ଜିନିଷଟା ଆମର ଅଞ୍ଚଳରେ ସବୁବେଳେ ବଜାୟ ରଖୁନ୍ ଆଉ ଆମର ନୂଆ ପିଢ଼ିମାନେ ଯେନ୍ତାକି ଉପକୃତ ହେବେ, ସେ ଚେଷ୍ଟା କରନ୍ ବୋଲିକିରି ଆମେ ଚାହୁଁଛୁ।
ବହୁତ ଖୁସିର କଥା କି ଆଇପିଏଲ୍ ସ୍ତରୀୟ, ଭାରତୀୟ ସ୍ତରୀୟ, ବିଶ୍ୱ ସ୍ତରୀୟ କେପିଏଲ୍ ଟୁର୍ଣ୍ଣାମେଣ୍ଟ ଆଜି ଚତୁର୍ଥ ଥର ପାଇଁ ହେବା ଲାଗି ହେଇଥିଲା କଣ୍ଟାବାଞ୍ଜିରେ ଏବଂ ବହୁତ ଏତେ ସୁନ୍ଦର ଭାବରେ ହେଇଥିଲା। ଆଜିର ଭବାନୀପାଟଣାରୁ ଆମର ସାମାନ୍ୟ ଅତିଥି ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ମଧ୍ୟ ପୂର୍ବତନ ବିଧାୟକ ଆସିଥିଲେ ଏବଂ ଆଜି ଯେଉଁଭଳି ଭାବରେ ଅର୍ଗାନାଇଜିଂ କମିଟି ବା ସ୍ପନ୍ସର, ନିଶ୍ଚିତ ଭାବରେ ଆମେ ଭାବୁଛୁ କି ଏଇଟା ବି ଗୋଟେ ଜାତୀୟ ସ୍ତରୀୟ ଭଳିଆ ଟୁର୍ଣ୍ଣାମେଣ୍ଟ ଆଜି ଲାଗିଲା ଏବଂ ଯେନ୍ ହିସାବରୁ ଗେମ୍ ହେଲା, ଚୌକା ଛକା ସେଞ୍ଚୁରୀ ପଡ଼ିଲା, ନିଶ୍ଚିତ ଭାବରେ ଏହା ଦ୍ୱାରା କଣ୍ଟାବାଞ୍ଜି ଅଞ୍ଚଳରେ ଯେନ୍ କ୍ରିକେଟର ପ୍ରତିଭା ଅଛି ସେମାନଙ୍କୁ ସାମନେ ଆନି ହେବା। ଆଉ ତା ସାଙ୍ଗେ ସାଙ୍ଗେ ବ୍ୟାଟ୍ସମ୍ୟାନ୍, ବୋଲର, ଫିଲ୍ଡର ଯେନ୍ ହିସାବରେ ଆଜି ତାଙ୍କର ଖେଳାଳିମାନେ ଖେଳ ପ୍ରଦର୍ଶନ କରିଛନ୍ ଉଚ୍ଚ କୋଟିର, ନିଶ୍ଚିତ ଭାବରେ ଆମେ ସମସ୍ତ ଖେଳାଳିକୁ ପ୍ରଶଂସା କରୁଛୁ ଏବଂ ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯଦି ଆୟୋଜନ ହେବା, ନିଶ୍ଚିତ ରୂପରେ କଣ୍ଟାବାଞ୍ଜିର ଆଗାମୀ ଦିନରେ ଭାରତ ଟିମ୍ରେ ପିଲାମାନେ ଚାନ୍ସ ପାଇବେ।
ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳ ଜିତାନଗା ଗାଁ ନିକଟରେ ଏକ ଘରେ ବହୁ ସଂଖ୍ୟାରେ ଆଦିବାସୀ ନାବାଳିକା ଏକାଠି ହୋଇ ରାଜ୍ୟ ବାହାରକୁ ଯିବା ନେଇ ସୂଚନା ପାଇଥିଲା ପୋଲିସ। ପରେ ସେହି ଘରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ଘର ଭିତରେ 16ରୁ ଅଧିକ ଗ୍ରାମବାସୀ ନାବାଳିକା ଓ 11 ଜଣରୁ ଅଧିକ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ତେବେ ଘର ମାଲିକ ଗୌରୀ ପ୍ରଭା ପତି ସମସ୍ତଙ୍କୁ ଗୁଣ୍ଡୁର ନେଇ ଘରୋଇ କମ୍ପାନୀକୁ ନେଇ କାର୍ଯ୍ୟ କରିଥାନ୍ତେ ବୋଲି ସୂଚନା ମିଳିଛି। ଉଦ୍ଧାରମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ନାବାଳିକା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବୋଲି ସୂଚନା ମିଳିଛି। ମହିଳା ଦଲାଲଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଉଦ୍ଧାର ହୋଇଥିବା ନାବାଳିକାଙ୍କ କହିବା କଥା ହେଲା, ଗୌରୀ ଦିଦି ତାଙ୍କୁ କାମ ପାଇଁ ନେଇଥାନ୍ତେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।